ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ସିନେମା ଦଶହରା ଉପଲକ୍ଷେ ରିଲିଜ୍ ହୋଇଛି ଚାରିଧାମ। ଏହି ଚାରିଧାମ ସିନେମାକୁ ଲୁଚି ଲୁଚି ଆସି ଦେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ବର୍ଷା ଅନୁଭବଙ୍କର ଡିଭୋର୍ସ ସରିବା ପରେ ଦୁହେଁ ପରସ୍ପରଙ୍କ ସହିତ କଥା ହୋଇନଥିଲେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର ଏହି ନୂଆ ଓଡ଼ିଆ ସିନେମାକୁ ଆଉ ନ ଦେଖି ରହିପାରିଲେ ନାହିଁ। ଗତକାଲି ରାତିରେ ସେ ଲୁଚି ଲୁଚି ଆସି ଏହି ସିନେମାକୁ ଦେଖିଥିବାର ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ସିନେମା ଚାରିଧାମ। ଏହି ସିନେମାକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଦଶହରା ଉପଲକ୍ଷେ ଏହି ସିନେମାଟି ସମସ୍ତଙ୍କ ମନରେ ବହୁତ ଭଲ ପାଇବା ସୃଷ୍ଟି କରିଛି। ସାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିଲା ଭଳି ଗୋଟେ ନୂଆ ଓଡ଼ିଆ ସିନେମା ହୋଇଛି। ଆଉ ଏହି ସିନେମାକୁ ଦେଖିବା ପାଇଁ କାହିଁ କେଉଁ ଗାଁ ଗହଳିରୁ ଲୋକମାନେ ଆସି ଏହି ସିନେମାକୁ ଦେଖୁଛନ୍ତି। ଆଉ ଏହି ସିନେମାଟି ଖାସ କରି ବାପା ମାଆଙ୍କୁ ଆଧାର କରି କରାଯାଇଛି। ନିଜ ବାପା ମାଆଙ୍କୁ କେତେ ସେ ଭଲ ପାଆନ୍ତି ଆଉ ଗୋଟେ ବାଳୁଙ୍ଗା ଟୋକା କେମିତି ସେ ନିଜ ବାପା ମାଆଙ୍କୁ ଚାରିଧାମ ବୁଲେଇବା ପାଇଁ ନେଉଛନ୍ତି, ସବୁକିଛି ବାପା ମାଆଙ୍କ ଉପରେ ଏହି ସିନେମାଟି ଆଧାରିତ ହୋଇଛି। ଆଉ ନିଜ ମାଆଙ୍କୁ ସେ ବହୁତ ଭଲ ପାଆନ୍ତି ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ନିଜ ମାଆଙ୍କ ପ୍ରତି ସେ ଏତେ ଭଲ ପାଇବା ସେ କେବେ ବି କହିପାରି ନଥିବେ। ଆଉ ଆଜି ଯେତେବେଳେ ସେ ଏମିତି କିଛି ନୂଆ କାହାଣୀକୁ ନେଇକି ସିନେମା ରିଲିଜ୍ ହେଇଛି, ଆଉ ଏହି ସିନେମାକୁ ନ ଦେଖି ରହିପାରିଲେ ନାହିଁ ଅନୁଭବ, ଆଉ ଏହି ସିନେମାକୁ ନ ଦେଖି ରହିପାରିଲେ ନାହିଁ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କର ବିନା ନିମନ୍ତ୍ରଣରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ସବୁ ରାଗ ରୁଷା ଭୁଲି ଆସି ତାଙ୍କ ସିନେମାକୁ ଦେଖିଛନ୍ତି। ତାଙ୍କ ସିନେମା ଦେଖିସାରିବା ପରେ ସେ ସବୁ ମିଡ଼ିଆ ବାଇଟ୍ରେ ସେ ଭଲ ହୋଇଛି ବୋଲି କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଛନ୍ତି। ଆଉ ସେଠାରେ ଭେଟ ହୋଇଗଲେ ଯିଏକି ଅନୁଭବଙ୍କର ଦ୍ୱିତୀୟ ଧର୍ମପତ୍ନୀ, ଯିଏକି ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଏହି ନୂଆ ଓଡ଼ିଆ ସିନେମା ଚାରିଧାମ ଆପଣମାନେ ଦେଖିବା ପାଇଁ ଗଲେଣି କି ନାହିଁ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ବର୍ଷା ପ୍ରିୟଦର୍ଶିନୀ ଏହି ସିନେମା ଦେଖିସାରିବା ପରେ ତାଙ୍କର ମତାମତ କ'ଣ ରଖିଲେ, ଆଉ ଆପଣମାନେ ଏହି ସିନେମା ଦେଖିସାରିଲେଣି କି ନାହିଁ, ଆଉ ଏହି ସିନେମାଟିକୁ ଯଦି ଦେଖିଛନ୍ତି, ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।